ରାଜଧାନୀରେ ବେଆଇନ ହୁକା ବାରରେ ରେଡ ଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ଉ। ଲାଇସେନ୍ସ ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଫେସବୁକ୍ ଲାଇଭ୍ ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ପୁରୀ ସଦର ଥାନାରେ ଶାନ୍ତନୁଙ୍କ ସ୍ତ୍ରୀ ଓ ପ୍ରେମିକ ଅମରେଶଙ୍କ ନାଁରେ ମାମଲା ରୁଜୁ। ଉଭୟଙ୍କ ନାଁରେ ଲାଗିଛି 4ଟି ଦଫା। ବୌଦ୍ଧ ଓ ସୁବର୍ଣ୍ଣପୁରରେ କ୍ଷୟକ୍ଷତି ଆକଳନ ପରେ ଆଜି ବରଗଡ଼ ଯିବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ବୁଲି ଦେଖିବେ ମରୁଡ଼ି ଓ ଚକଡ଼ା ପୋକ କ୍ଷତିଗ୍ରସ୍ତ ଅଞ୍ଚଳ। ଚାଷୀଙ୍କ ସହ କରିବେ ଆଲୋଚନା। ଚାଷକୁ ବର୍ଷା ବିପଦ। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। 15ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 40ରୁ 45 କିଲୋମିଟର ବେଗରେ ବହିବ ପବନ। ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଣି ଚିନ୍ତା। ମହାନଦୀ ଓ ବୈତରଣୀରୁ ପାଣି ଯୋଗାଇବା ନେଇ ଜଳ ସମ୍ପଦ ବିଭାଗର ଅକ୍ଷମତା। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଅଘଟଣ। କୃଷ୍ଣା ଗୋଦାବରୀ ନଦୀ ସଙ୍ଗମସ୍ଥଳୀ ନିକଟରେ ବୁଡ଼ିଲା ଡଙ୍ଗା। 14 ମୃତ, 6 ନିଖୋଜ। ଏବଂ ପୁଣି ବିବାଦ ଘେରରେ ଓଡ଼ିଶା କ୍ରିକେଟ ଆସୋସିଏସନ। 16 ବର୍ଷରୁ କମ୍ ବୟସ ଖେଳାଳି ଚୟନରେ ଅନିୟମିତତା ଅଭିଯୋଗ। ବିସିସିଆଇର ଦ୍ୱାରସ୍ଥ ହେବ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଆରୋପକୁ ଓସିଏର ଖଣ୍ଡନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ବେଆଇନ ହୁକା ବାର୍ ଉପରେ ଚଢ଼ାଉ କରାଯାଇଛି। ବିଭିନ୍ନ ଅଞ୍ଚଳରେ 10ଟି ହୁକା ବାର୍ ଉପରେ ଚଢ଼ାଉ କରିଛି ପୋଲିସ। ଶହୀଦ ନଗର 4ଟି, ଇନଫୋସିଟି ଅଞ୍ଚଳର 4ଟି ଓ ଖାରବେଳ ନଗର 2ଟି ସ୍ଥାନରେ ହୋଇଛି ଚଢ଼ାଉ। ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇଙ୍କ ନେତୃତ୍ୱରେ ଚଢ଼ାଉ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଗୋଟିଏ ହୁକା ବାର୍କୁ ପୋଲିସ ଜରିମାନା କରିଛି। ନିୟମକୁ ଉଲ୍ଲଂଘନ କରି ହୁକାରେ ଅଧିକ ପରିମାଣର ନିକୋଟିନ୍ ମିଶାଉଥିଲେ ବାର୍ ମାଲିକମାନେ। ଏଥିଲାଗି ରେଡ୍ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟ ବାର୍ ମାଲିକମାନେ ଲାଇସେନ୍ସ କରିଛନ୍ତି କି ନାହିଁ ତାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଜଗିଲେ ଏଇଠି ପଳେଇବ। ଏଠି ତମେ ପଳା, ଏଠି ତମେ ପଳା, ତମେ ପଳା, କାଲି ଦେବି ତମ।
ହଁ ପ୍ରକାଶ।
ଆଜ୍ଞା ନମସ୍କାର।
ହଁ,
ହଁ ସାର୍, ଟିକେ ହୁକା ବାର ଉପରେ ଟିକେ କହିଦିଅନ୍ତୁ ସାର୍, ମୁଁ 7ଟା ଟିକେ ଚଲେଇବି ସାର୍, ଫୋନଟା ସାର୍ ଟିକେ।
କଣ ବୋଲି କହିବା?
ସାର୍, ଆଜି ହୁକା ବାର ଉପରେ ଚଢ଼ଉ ହେଇଥିଲା, କେମିତି କ'ଣ ସାର୍, କେମିତି ସାର୍ ରେଡ୍ ହେଇଥିଲା, କେତେ ଜାଗାରେ ରେଡ୍ ହେଇଥିଲା, କେମିତି କ'ଣ ସାର୍ ଥିଲା ସାର୍?
ଇନଫୋସିଟି ପୋଲିସ ଷ୍ଟେସନ ଆଉ ଶହୀଦନଗର ପୋଲିସ ଷ୍ଟେସନ ଏରିଆରେ ବିଭିନ୍ନ ଜାଗାରେ ଯୋଉ ହୁକା ବାର୍ ସବୁ ଅଛି, ସେସବୁ ଏରିଆରେ ବର୍ତ୍ତମାନ ଚେକିଂ ହେଇଥିଲା। ତ ସେଠି କୋଉଠି ନିକୋଟିନ୍ ପ୍ରଡକ୍ଟ ଅଛି ସେଇଟା ଆମେ ଚେକ୍ କରିଥିଲୁ, ଆଉ ସେ ଅନ୍ତର୍ଗତ କିଛି ଜାଗାରେ ଫାଇନ୍ ବି କରାହେଇଛି। ଆଉ ସେମାନେ ଦେଖୁଛୁ ଯେ ତାମାନେ ତାଙ୍କର ଯୋଉ ଗାଇଡଲାଇନ୍ସ ଅଛି ସେ ଗାଇଡଲାଇନ୍ ସବୁ ମାନୁଛନ୍ତି କି ନାହିଁ। ଆଉ ଯଦି ଗାଇଡଲାଇନ୍ ଯୋଉଠି ଫଲୋ କରାହଉନି ସେଠି ଏପ୍ରୋପ୍ରିଏଟ୍ ଅଥରିଟି ଯୋଉଠି ସେମାନେ ତାଙ୍କର ଲାଇସେନ୍ସଟା, ଟ୍ରେଡ୍ ଲାଇସେନ୍ସଟା ପାଇକି ସେ ଅଥରିଟିକୁ ଆମେ ଲେଖିବୁ।
ଆଜ୍ଞା ସାର୍, ଆଜି କ'ଣ ମାନେ ବନ୍ଦ କରାଯିବ ନା ପ୍ରଥମେ ଚେକ୍ କଲା ପରେ ଏମାନଙ୍କ ଲାଇସେନ୍ସ ନେଇଛନ୍ତି ନା ନାହିଁ, ଗାଇଡ଼ଲାଇନ୍ ନେଇଛନ୍ତି ନା ନାହିଁ, ତାପରେ ବନ୍ଦ ହେବ ସାର୍?
ନା, ଦେଖନ୍ତୁ, ବର୍ତ୍ତମାନ ମାନେ ସେଇଟା ଯୋଉ ଅଥରିଟିଙ୍କ ଠାରୁ ସେମାନେ ଲାଇସେନ୍ସ ନେଇଛନ୍ତି ତାଙ୍କୁ ଆମେ ଲେଖିବୁ। କିନ୍ତୁ ବର୍ତ୍ତମାନ ଆମର ନିୟମ ଅନୁସାରେ ଯୋଉଟା କୋଟପା ଅନୁସାରେ ଯେତିକି ଫାଇନ୍ କରିବା କଥା ଫାଇନ୍ ବି ରିଏଲାଇଜ କରାଯାଇଛି ଯୋଉଠି ନିକୋଟିନ୍ ପ୍ରଡକ୍ଟ ମିଳୁଛି।
ସ୍ମାର୍ଟ ସିଟିରେ ଚାଲିଛି ବେଧଡ଼କ ହୁକା ବାର୍। ବିଶେଷ କରି ହୁକା ଟାଣିବାକୁ ଯୁବପିଢ଼ି ଅଧିକ ପସନ୍ଦ କରୁଛନ୍ତି। ଏଥିଲାଗି ବିଭିନ୍ନ ମଲ୍ମାନଙ୍କରେ ହୁକା ବାର୍ ଖୋଲାଯାଇଛି। ସନ୍ଧ୍ୟା ହେଲେ ହୁକା ବାର୍ମାନଙ୍କରେ ଲାଗୁଛି ଯୁବପିଢ଼ିଙ୍କ ଭିଡ଼। ତେବେ କ'ଣ ଏହି ହୁକା, ଏହା ଟାଣିଲେ କ'ଣ କ୍ଷତି ହୁଏ, ଆସନ୍ତୁ ଦେଖିବା।
ତମ୍ବାକୁ ଜାତୀୟ ପଦାର୍ଥ ସେବନ କରିବାର ଅନ୍ୟ ଏକ ମାଧ୍ୟମ ହୁକ୍କା। ସାଧାରଣରେ ବିଶ୍ୱାସ ରହିଛି ହୁକ୍କା ଧୂଆଁ ସିଗାରେଟ୍ ଧୂଆଁଠାରୁ କମ୍ କ୍ଷତିକାରକ। ମାତ୍ର ସତ ଏହା ଯେ ଏହା ସିଗାରେଟ୍ ଧୂଆଁଠୁ ଅଧିକ ମାରାତ୍ମକ। ହୁକ୍କା ଧୂଆଁରେ ଉଚ୍ଚସ୍ତରର କାର୍ବନ ମନୋକ୍ସାଇଡ୍, ଧାତୁ ଓ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥ ଭରି ରହିଥାଏ, ଯାହା ମଣିଷ ଶରୀରର ଅନେକ କ୍ଷତି ଘଟାଇଥାଏ। ଲୋକଙ୍କ ମନରେ ଆଉ ଏକ ଧାରଣା ମଧ୍ୟ ରହିଛି ଯେ ହୁକାରେ ପାଣି ଦ୍ୱାରା ଧୂଆଁ ଫିଲ୍ଟରିଂ ହୋଇଯାଇଥାଏ, ମାତ୍ର ଏହା ଭୁଲ ଧାରଣା। ହୁକାରେ ନିକୋଟିନ୍ ରହୁଥିବାରୁ ପାଣି ଏହାକୁ କୌଣସି ପ୍ରକାର ସଂଶୋଧିତ କରିପାରିନଥାଏ। ହୁକାରେ ମିଶାଯାଉଥିବା ଫ୍ଲେଭର ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ହୁକା ପିଇବା ଦ୍ୱାରା ଶରୀରରେ ପ୍ରବେଶ କରିଥାଏ ହାନିକାରକ ନିକୋଟିନ୍। ହୁକା ପାଇପ୍ ସେୟାର କରି ପିଇବା ଦ୍ୱାରା ମଧ୍ୟ ବିଭିନ୍ନ ରୋଗ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। Bureau report, ETV news.
Facebook live ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣାରେ ଥାନାରେ ରୁଜୁ ହେଲା ମାମଲା। ପୁରୀ ସଦର ଥାନାରେ ଶାନ୍ତନୁଙ୍କ ସ୍ତ୍ରୀ ଓ ପ୍ରେମିକ ଅମରେଶ ସ୍ୱାଇଁଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉଭୟଙ୍କ ନାଁରେ ପୋଲିସ 4ଟି ଦଫା ଲଗାଇଛି। ଦଫା 294, 323, 306 ଓ 34ରେ ରୁଜୁ ହୋଇଛି ମାମଲା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପୁରୀ ଗଡ଼ଭିଙ୍ଗୁରା ଶାନ୍ତନୁ ପାତ୍ର ଫେସବୁକ୍ ଲାଇଭ୍ ଜରିଆରେ ନିଜ କାହାଣୀ କହିବା ପରେ ଆତ୍ମହତ୍ୟା କରିଥିଲେ। ଏନେଇ ସ୍ତ୍ରୀକୁ ଦାୟୀ କରିଥିଲେ ଶାନ୍ତନୁଙ୍କ ପରିବାର ଲୋକେ। ସେପଟେ ନିଜ ଉପରୁ ସମସ୍ତ ଦୋଷ ଛଡ଼ାଇଥିଲେ ଶାନ୍ତନୁଙ୍କ ସ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଫେସବୁକ୍ ଲାଇଭ୍ ପରେ ଯୁବକଙ୍କ ଯେଉଁ ଆତ୍ମହତ୍ୟା ଘଟଣାରେ ମାମଲା ରୁଜୁ କରାଯାଇଛି, ତେବେ ଏହି ମାମଲା ରୁଜୁ କରିବା ପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଶାନ୍ତନୁ ପାତ୍ରଙ୍କ ହତ୍ୟା ଘଟଣା ହେଇଥିଲା 9 ତାରିଖ ଦିନ ହୋଇଥିଲା ଏବଂ ତାପରେ ତାଙ୍କ ମା, ଯିଏ ଶାନ୍ତନୁଙ୍କ ମା, ସେ ପୁରୀ ସଦର ଥାନାରେ ଏକ ଏତଲା ଦେଇଥିଲେ 11 ତାରିଖ ଦିନ କି ସେଥିରେ ଉଲ୍ଲେଖ ଥିଲା କି ଶାନ୍ତନୁଙ୍କ ମୃତ୍ୟୁ ପାଇଁ ଶାନ୍ତନୁଙ୍କ ସ୍ତ୍ରୀ ଏବଂ ତାଙ୍କ ଯୋଉ ପ୍ରେମିକ ଅମରେଶ ସ୍ୱାଇଁ ଏବଂ ତାଙ୍କ ପରିବାର ଲୋକେ ସମ୍ପୃକ୍ତ ବୋଲି ସେ ଏତଲା ଦେଇଥିଲେ ଏବଂ ସେଇ ଆଧାରରେ ପୁରୀ ଏସପି ନିର୍ଦ୍ଦେଶ ଦେଇଥିଲେ କି ଏହାର ତଦନ୍ତ କରାଯିବା ପାଇଁ। ଏବଂ ସେଇଦିନ ଶାନ୍ତନୁ ସ୍ତ୍ରୀକୁ ଅଞ୍ଚଳର କାଞ୍ଜିଆ ଗ୍ରାମରୁ ତାଙ୍କୁ ଅଣାଯାଇଥିଲା ପଚରାଉଚରା କରିବା ପାଇଁ। ଏବଂ ଅନ୍ୟପଟେ ଜଗତସିଂହପୁରର ଯୋଉ ଶାନ୍ତନୁଙ୍କ ସ୍ତ୍ରୀର ପ୍ରେମିକ କୁହାଯାଉଛି ଅମରେଶ, ତାଙ୍କୁ ମଧ୍ୟ ପୁରୀ ଅଣାଯାଇଥିଲା ଏବଂ ଉଭୟଙ୍କୁ ଜେରା କରାଯାଇଥିଲା। 12 ତାରିଖ ଦିନ ଜେରା କରାଯାଇଥିଲା ଏବଂ ଗତକାଲି ମଧ୍ୟ ତାଙ୍କୁ ଜେରା କରାଯାଇଥିଲା। ଜେରା ଫଳରେ ଏସପି ଯାହା ସୂଚନା ଦେଇଥିଲେ କି ପ୍ରମାଣ ମିଳିଥିଲା କି ଉଭୟଙ୍କର ସମ୍ପର୍କ ଥିଲା ଏବଂ ସେମାନେ ଶାନ୍ତନୁଙ୍କୁ ର ମୃତ୍ୟୁ ପଛରେ ଏମାନେ ଦାୟୀ। ସେ ନେଇ ପୋଲିସ ଏକ ମାମଲା ରୁଜୁ କରାଯାଇଛି ଏବଂ ସେଠି 4ଟି ଦଫା ଲାଗିଛି, ଯୋଉଥିରେ କି 294, 323, 306 ଏବଂ 34। ଏବଂ 306 ଯୋଉ ଦଫା କହୁଛି, ଯୋଉଥିରେ କି ଜଣେ ଲୋକ ମୃତ୍ୟୁ ପାଇଁ ତାଙ୍କୁ ପ୍ରବର୍ତ୍ତାଇବା ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଚାପ ପକାଇବା, ସେ ଗୋଟେ ଦଫା। ଏବଂ 34 ଦଫା ହଉଛି ଉଭୟଙ୍କର ସମ୍ପୃକ୍ତି। ତେଣୁ ଏହି ମାମଲା ଅନୁସାରେ ଉଭୟ ଶାନ୍ତନୁ ସ୍ତ୍ରୀ ସହିତ ଅମରେଶ ସ୍ୱାଇଁକି ମଧ୍ୟ 4ଟି ଦଫା ଲଗାଇ ତାଙ୍କ ଉପରେ ଏବଂ ତାଙ୍କୁ ଗିରଫ କରାଯିବାର ସମ୍ଭାବନା ରହିଛି, କାରଣ ଯେହେତୁ କେସ୍ ଚାଲିଛି। ଏବଂ ଅନ୍ୟପଟେ ଯେହେତୁ ଏଥିରେ।
ନିଶ୍ଚିତ ଅକ୍ଷୟ, ମାମଲା ରୁଜୁ କରାଯାଇଛି, ଯାହା ସୂଚନା ରହିଛି କି ତାଙ୍କୁ ଗିରଫ କରାଯିବ। ଉଭୟଙ୍କ ନାଁରେ ପୋଲିସ 4ଟି ଦଫା ଲଗାଇଛି। ସେ ଦଫା ହେଉଛି 294, 323, 306 ଓ 34ରେ ରୁଜୁ ହୋଇଛି ଏହି ମାମଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୌଦ୍ଧ ଓ ସୁବର୍ଣ୍ଣପୁରରେ ଚାଷୀଙ୍କ କ୍ଷୟକ୍ଷତି ଆକଳନ ପରେ ଆଜି ବରଗଡ଼ ଯିବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ବରଗଡ଼ରେ ମରୁଡ଼ି ଓ ଚକଡ଼ା ପୋକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲି ଦେଖିବେ ମନ୍ତ୍ରୀ। ଏଥିସହ ସମସ୍ୟା ନେଇ ଚାଷୀଙ୍କ ସହ ଆଲୋଚନା କରିବେ। ଏହା ପୂର୍ବରୁ କୃଷି ମନ୍ତ୍ରୀ ସୋନପୁର ସଦର ବିଶିମୁଣ୍ଡା ଓ ବିନିକା ପଣ୍ଡକିଲା ଠାରେ ମରୁଡ଼ି ଓ ଚକଡ଼ା କ୍ଷେତ ପରିଦର୍ଶନ କରିବେ। ସେପରି ସୁବର୍ଣ୍ଣପୁରରେ ପହଞ୍ଚିବା ପରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଦଳୀୟ କର୍ମକର୍ତ୍ତା। ପରେ ଚାଷୀଙ୍କ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଚାଷୀମାନେ ନିଜର ଦାବି ରଖିଥିବା ବେଳେ ତୁରନ୍ତ କ୍ଷୟକ୍ଷତି ଭରଣ ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏନେଇ ରିପୋର୍ଟ ପ୍ରସ୍ତୁତ କରି ତୁରନ୍ତ କେନ୍ଦ୍ର କୃଷି ବିଭାଗ ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
कि जो advisory Indian Council of Agriculture Research की इंस्टीट्यूट CRRI ने जो जारी की थी, जो अक्टूबर के पहले फोर्टनाइट में और सेकंड फोर्टनाइट में जारी की, उसका ठीक से परकोलेशन किसान तक नहीं हुआ और उसका पेनिट्रेशन नहीं होने के कारण से सही दवा सही तरीके से किसान उपयोग नहीं कर पाया, उसके कारण से इसका प्रकोप बढ़ा है।
ସେପଟେ ବୌଦ୍ଧ, ହରଭଙ୍ଗା, ଲୁଣିବାହାଲ ଓ ଚମ୍ପାପୁର ଗାଁରେ ମରୁଡ଼ି ପ୍ରଭାବିତ ଚାଷ ଜମି ବୁଲି ଦେଖିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଏଥିସହ ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ମନ୍ତ୍ରୀଙ୍କ ସହ ଆସିଥିବା ବିଶେଷଜ୍ଞ ଦଳ ପୋକ ଲାଗିବାର କାରଣ ସମ୍ପର୍କରେ ଅନୁସନ୍ଧାନ କରିଛନ୍ତି। ଖୁବ୍ଶୀଘ୍ର ଚାଷୀମାନଙ୍କୁ ମରୁଡ଼ି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଶ୍ରୀଲଙ୍କା ଓ ଆଣ୍ଡାମାନ ଅଞ୍ଚଳରେ ଘନୀଭୂତ ହୋଇଥିବା ଲଘୁଚାପ ତାମିଲନାଡୁ ଦିଗରେ ଗତି କରୁଛି। ଆସନ୍ତା 15ରୁ ଉପକୂଳ ଓଡ଼ିଶା ସମେତ 17ଟି ଜିଲ୍ଲାରେ ବର୍ଷା ହେବ। ଉପକୂଳରେ ପ୍ରବଳ ବର୍ଷା ସହ 40ରୁ 45 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ଭାବ୍ୟ ବର୍ଷାକୁ ନେଇ ଆଶଙ୍କାରେ ଚାଷୀ। ପାଚିଲା ହେଉ କି ଦର ପାଚିଲା, ଫସଲ କାଟି ଖଳାକୁ ନେବାରେ ବ୍ୟସ୍ତ ଚାଷୀ। ବିଭିନ୍ନ ସ୍ଥାନରେ ଧାନ ପାଚି ନଥିବା ବେଳେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପ୍ରଥମେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ସ୍ଥିତି ପରେ ରୋଗ ପୋକ ଯୋଗୁଁ କ୍ଷେତରେ ନିଆଁ ଲଗାଇଥିଲେ ଚାଷୀ। ଏବେ କ୍ଷେତରେ ଯାହା ଧାନ ଅଛି ତାହା ବି ଅଦିନିଆ ବର୍ଷାରେ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ମାନେ କେବେ ମରୁଡ଼ିରେ, କେବେ ମରୁଡ଼ିରେ, କେବେ ରୋଗ ପୋକରେ ଏମିତି ହେଇକିରି ଏବେ ବର୍ଷା ହେବ ବୋଲି ଡିକ୍ଲେୟାର କଲୁରୁ ତନ୍ଦ୍ରା ମନ୍ଦ୍ରାରେ କୋଡ଼ା କିଆଁ କରିକିରି ଗଣେ ଗଣେ ନେଉଛୁ। ଆଉ କଞ୍ଚା ଅଦା ଏକା ବର୍ଷା ହେଲେ ଆହୁରି ମୂଳରୁ ତ ପୋକ ଖାଇଲା, ଏବେ ଅଦା କଞ୍ଚା ଅଦା ନେଉଛୁ। ଆଉ।
ସବୁ ତ ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ। ତା ବାଦେ କଞ୍ଚା ଅଦା କାଟିକିରି ଆଣୁଛୁ, ଆଣିଲେ ହେଲେ ସେଇ ଜାଗା ଆଉ ରହିବ କି ନାହିଁ, ବର୍ଷା ବୋଲିକିରି ଭୟ ଲାଗିଲାଣି। ଆଉ କ'ଣ କରିବୁ, ଆଉ ଚଳିବାର କିଛି ଇଏ ନାହିଁ, ଆଉ ଭୋକ ମରିବା କଥା ଯେମିତି ଇଏ ହେଉଛି।
ଧାନ କାଟି ନେଉଛୁ କାହିଁକି? ମେଘ ବାହାରିଛି ଯେହେତୁ ଛୋଟ ଧାନ ଆମେ କାଟି ନେଉଛୁ। ବଡ଼ ଧାନ ଗୁଡ଼ା କିଛି କାଟି ହେବନି, ସେଟା ହାତ ଯାଉନି, କଞ୍ଚା ଅଛି ଧାନ ଗୁଡ଼ାକ। ଏଇ ଛୋଟ ଧାନ ଯଦି ନ ନେବୁ ତାହେଲେ ଆମେ ହଇରାଣ ପଡ଼ିଯିବୁ, ଏରା ସବୁ ଭାସିଯିବ ଯାହା ମଲା ମଡ଼ିଆ ଅଛି। ଆଉ ନ ନେଲେ କେମିତି କରିବୁ ଆମେ ଆଉ?
14ରୁ 16 ଭିତରେ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହୁଛି। 13ରେ ବର୍ଷା ଯଦି ରହିବ, ସେ ଆପଣଙ୍କର ଦକ୍ଷିଣ ଓଡ଼ିଶା ପଟେ ରହିବ। ଧରାଯାଉ 13ରୁ 15 ଭିତରେ ଯଦି ବର୍ଷା ଲାଗି ରହିଲା ବା 16 ଭିତରେ ରହିଲା, ଯଦି ଗୋଟେ ଏରିଆରେ 2 ଦିନ ଖଣ୍ଡେ ବର୍ଷା ରହିଲା ହେଇପାରେ, ଯଦି କଣ୍ଟିନ୍ୟୁଅସ୍ ବର୍ଷା ରହିବ ସେ ଏରିଆରେ 70, 60, 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବି ଗୋଟେ ଗୋଟେ ଜାଗାରେ ଯାଇପାରେ।
ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଣି ଚିନ୍ତା। ପ୍ରକଳ୍ପକୁ ମହାନଦୀ ଓ ବୈତରଣୀରୁ ଆବଶ୍ୟକୀୟ ପାଣି ଯୋଗାଇବା ସମ୍ଭବ ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳ ସମ୍ପଦ ବିଭାଗ, ଯାହାକୁ ନେଇ ଅଡୁଆ ବଢ଼ିଛି। ଯେଉଁ ଅଞ୍ଚଳରେ ପସ୍କୋ ପ୍ରକଳ୍ପ ହେବାର ଥିଲା ସେହି ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ, ମହାନଦୀରେ ପାଣି କମିବା ଆଶଙ୍କା। ଏପଟେ ଶିଳ୍ପକୁ ପାଣି ଯୋଗାଇବା ନେଇ ଚିନ୍ତାରେ ସରକାର। ବିଶେଷ କରି ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟକୁ ସରକାର ପାଣି କେମିତି ଯୋଗାଇବେ ସେ ନେଇ ଏବେ ଅଡୁଆରେ। ଜେଏସ୍ଡବ୍ଲ୍ୟୁ ପାଇଁ ଘଣ୍ଟା ପ୍ରତି ମହାନଦୀରୁ 12,000 କ୍ୟୁବିକ୍ ମିଟର ଏବଂ ବୈତରଣୀରୁ ଘଣ୍ଟାକୁ 4,000 କ୍ୟୁବିକ୍ ମିଟର ଜଳ ଆବଶ୍ୟକ। ତେବେ ଏ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁକୁ ପାଣି ଦେବା ସମ୍ଭବପର ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ। କୁହାଯାଇଛି, ଜେଏସ୍ଡବ୍ଲ୍ୟୁ ପାଇଁ ଜୋବ୍ରା ବ୍ରିଜ୍ରୁ ଘଣ୍ଟାକୁ 12,000 କ୍ୟୁବିକ୍ ମିଟର ପାଣି ଦେବା ଗ୍ରହଣୀୟ ହେବ ନାହିଁ। ତେବେ ପସ୍କୋ ଚୁକ୍ତି ଭଳି ତାରାପୁରଠାରେ ପ୍ରସ୍ତାବିତ ପିସିପିଆଇଆର୍ ପ୍ରକଳ୍ପ ପାଇଁ ଯେଉଁ ରିଜର୍ଭର ନିର୍ମାଣ ହେବ, ସେଥିରେ ଜେଏସ୍ଡବ୍ଲ୍ୟୁ ସାମିଲ ହେଲେ ପାଣି ଦିଆଯାଇପାରେ ବୋଲି ପରାମର୍ଶ ଦିଆଯାଇଛି। ତେବେ କେଉଁଝରଠାରେ କାନପୁର ଡ୍ୟାମ୍ରୁ କମ୍ପାନୀକୁ ପାଣି ଦେବା ସମ୍ଭବ ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ। ଜେଏସ୍ଡବ୍ଲ୍ୟୁକୁ ପାଣି ଦେଲେ ପାନୀୟ ଜଳ ଓ କୃଷି ପ୍ରଭାବିତ ହେବ ବୋଲି କହିଛି ବିଭାଗ।
ଯଦି କାନପୁର ବ୍ୟାରେଜରୁ ଅପଷ୍ଟ୍ରିମ୍ରେ ପାଣି ଦିଆଯାଏ, ତାହେଲେ କାନପୁର ବ୍ୟାରେଜକୁ ପାଣି ଆସିବନି ଏବଂ କାନପୁର ବ୍ୟାରେଜଟା ଅକାମୀ ହେଇଯିବ। ଆବଶ୍ୟକତା ନୁହଁ ପଡ଼ିବ ନାହିଁ ଆଉ କାନପୁର ବ୍ୟାରେଜ ତିଆରି କରିବା ପାଇଁ, କାହିଁକିନା ସେଠିକି ପାଣି ଆସିବ ନାହିଁ। ସୋ ଏଇ ଦୁଇଟା କାରଣ ନେଇକରି ସରକାର ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ କାନପୁର ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ ବଡ଼ ଅସୁବିଧା ହେବ, ପାଣି ଦେବା ପାଇଁ ରାଜ୍ୟ ସରକାରଙ୍କ ପାଇଁ ଅସୁବିଧା ହେବ ଏବଂ ଜେଏସ୍ଡବ୍ଲ୍ୟୁ ସେ ପାଣି ପାଇବାରେ ବି ଅସୁବିଧା ହେବ।
ପାରାଦୀପରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଣି ସମସ୍ୟା ହେଲେ ପ୍ରକଳ୍ପ ହେବା ସହଜ ହେବନି। ସେହିପରି ଜେଏସ୍ଡବ୍ଲ୍ୟୁ ସ୍ଲୋରି ପାଇପଲାଇନ୍ ନିର୍ମାଣ କରିବା ମଧ୍ୟ ଅଡୁଆ ହୋଇପାରେ।
ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଧରନ୍ତୁ, 10 ମିଲିୟନ୍ ଟନ୍ ପ୍ଲାଣ୍ଟ, ଆମର ତିନିଟା ଜିନିଷ ଦରକାର। ମେନ୍ ହେଉଛି ଆୟରନ୍ ଓର୍, ର ମେଟେରିଆଲ୍ ଯେଉଁଟା, ତାପରେ ୱାଟର ଆଉ ଆପଣଙ୍କ ଲ୍ୟାଣ୍ଡ। ତିନିଟା ଜିନିଷ ଯଦି ସମନ୍ୱୟ ନ ହେଇପାରିଲା ତ କେହି ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ହେବେନି। ଏ ତିନିଟା ତ ଏସ୍ୟୋର କରିବା କଥା ରାଜ୍ୟ ସରକାର।
ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ହାଇ ଲେଭେଲ କମିଟିର ଅନୁମୋଦନ ମିଳିସାରିଛି। କମ୍ପାନୀ 10 ମିଲିୟନ ଟନ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଏଥିପାଇଁ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବଙ୍କ ସହ ସୁରେନ୍ଦ୍ର ବାରିକ ଓ ଥବିର ସାମଲ, ଇଟିଭି ନ୍ୟୁଜ୍।